ଏକା ସାଙ୍ଗରେ ୬ ମହିଳା ଯିବେ ମହାକାଶ। ପପ୍ ଗାୟିକା, ସାମ୍ବାଦିକ, ବୈଜ୍ଞାନିକ, ଫିଲ୍ମ ନିର୍ମାତା ଏପରି ଭିନ୍ନ ଭିନ୍ନ କ୍ଷେତ୍ରର ୬ ଜଣ ମହିଳା ଗ୍ରୁପ୍ ହୋଇ ମହାକାଶ ଯାତ୍ରା କରିବେ। ଏହି ୬ ମହିଳାଙ୍କ team Jeff Bezos company Blue ଅରିଜିନ୍ର new Shepard rocket ଜରିଆରେ ମହାକାଶ ଯିବେ। ପ୍ରଥମଥର ପାଇଁ ମହିଳାଙ୍କ ଏକ ଟିମ୍ ମହାକାଶ ଯାତ୍ରା କରିବେ। ପୂର୍ବରୁ 1963ରେ ରୁଷର ମହାକାଶ ଯାତ୍ରୀ ଭାଲେଣ୍ଟିନା ତେରେସ୍କୋଭା ଏକା ଏକା ମହାକାଶ ଯାତ୍ରା କରିଥିଲେ। ମହାକାଶ ଯାତ୍ରାରେ ମହାକାଶ ଯିବେ ପପ୍ ଗାୟିକା କେଟି ପେରି, ସାମ୍ବାଦିକା ଗେଲ୍ କିଙ୍ଗ, ମାନବାଧିକାର କର୍ମୀ ତଥା ଆଇନଜୀବୀ ଆମାଣ୍ଡା ନ୍ଗୁଏନ୍, ନାସାର ପୂର୍ବତନ ବୈଜ୍ଞାନିକ ଆଇସା ବୋୱେ ଏବଂ ସିନେ ନିର୍ମାତା କେରିଅନ୍ ଫ୍ଲିନ୍। ଏମାନଙ୍କ ସହ ମହାକାଶ ଯିବେ ଜେଫ୍ ବେଜୋସ୍ଙ୍କ ବାନ୍ଧବୀ ଲରେନ୍ ସାଞ୍ଚେଜ୍। ସେ ଏହି ଗ୍ରୁପକୁ ଲିଡ୍ କରିବେ। ୬ ଜଣ ମହିଳା ନ୍ୟୁ ସେପର୍ଡ 31 ମିଶନରେ ବ୍ଲୁ ଅରିଜିନ୍ର ନ୍ୟୁ ସେପର୍ଡ ରକେଟ୍ରେ ଯାତ୍ରା କରିବେ। ଏହି ମହାକାଶଯାନ ସମ୍ପୂର୍ଣ୍ଣ ସ୍ୱୟଂଚାଳିତ। ଏହି ଯାତ୍ରା ପ୍ରାୟ 11 ମିନିଟ୍ ଧରି ଚାଲିବ। ନ୍ୟୁ ସେପର୍ଡର ଯାତ୍ରୀ ଶବ୍ଦର ଗତିଠାରୁ 3 ଗୁଣା ଅଧିକ ବେଗରେ କ୍ୟାପସୁଲରେ ବସି ମହାକାଶକୁ ଯିବେ। ଏହିସବୁ ମହିଳା ପୃଥିବୀର ବାୟୁମଣ୍ଡଳ ଓ ମହାକାଶ ମଝିରେ ଥିବା କାଳ୍ପନିକ ରେଖା କାର୍ମନ ଲାଇନ୍ ପାର କରିବେ। କାର୍ମନ ସୀମାରେ ପ୍ରାୟ 3 ମିନିଟ୍ ପର୍ଯ୍ୟନ୍ତ ଗୁରୁତ୍ୱାକର୍ଷଣ ଶକ୍ତି ବିନା ଓଜନ ଶୂନ୍ୟ ଅନୁଭବ କରିବେ। ସେଠାରୁ ମହାକାଶ ଯାତ୍ରୀ ପୃଥିବୀର ଆକର୍ଷଣୀୟ ଦୃଶ୍ୟ ଦେଖିପାରିବେ। ଏହାପରେ ପୃଥିବୀ ପୃଷ୍ଠକୁ ଫେରିଆସିବେ ୬ ଜଣ ମହିଳା ଯାତ୍ରୀ। ପାରାଚ୍ୟୁଟ୍ ସାହାଯ୍ୟରେ କ୍ୟାପସୁଲରେ ବସି ଯାତ୍ରୀମାନେ ପୃଥିବୀ ପୃଷ୍ଠକୁ ଫେରିବେ। ବ୍ଲୁ ଅରିଜିନ୍ ତରଫରୁ କୁହାଯାଇଛି, ଏହା କେବଳ ଏକ ମହାକାଶ ମିଶନ ନୁହେଁ, ଲୋକଙ୍କ ମାନସିକତାରେ ପରିବର୍ତ୍ତନ ଓ ଭବିଷ୍ୟତ ପିଢ଼ି ପାଇଁ ପ୍ରେରଣା ଉଦ୍ଦେଶ୍ୟରେ ଏହି ମିଶନକୁ ପ୍ରସ୍ତୁତ କରାଯାଇଛି।